ଗଁଦିଆ ଥାନାର ଛଅଦୋଳ ରାଧାକୃଷ୍ଣଙ୍କ ମେଲଣରେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତ। ଢେଙ୍କାନାଳ ଗଁଦିଆ ଥାନା ପରିସରରେ କେଉଁ କାଳରୁ ପ୍ରଚଳିତ ରାଧାକୃଷ୍ଣଙ୍କର ଛଅଦୋଳ ମେଲଣକୁ ସମ୍ମାନ ଦେଇ ଯଥା ବିଧି ସହକାରେ ପାଳନ କରାଯାଉଅଛି। ଉକ୍ତ ମେଲଣର ସଫଳତା ପାଇଁ ନୂତନ ଗଁଦିଆ ଥାନା ଅଧିକାରୀ ସଲିଲ ପ୍ରଧାନ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ ଓ ସମାଜସେବୀମାନଙ୍କୁ ଉପସ୍ଥିତ ରହିବା ପାଇଁ ନିମନ୍ତ୍ରିତ କରିଥିଲେ। ନିମନ୍ତ୍ରିତ ଭକ୍ତ ସମୂହ ଶୁଭ କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇବା ସହ ମହାଶୟଙ୍କର ଆତିଥେୟରେ ମନ୍ତ୍ରମୁଗ୍ଧ ହୋଇ ଗର୍ବ ଅନୁଭବ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡକର ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଭକ୍ତମାନଙ୍କର ଶାନ୍ତି ଶୃଙ୍ଖଳାକୁ ଦେଖି ସ୍ତମ୍ଭୀଭୂତ ହୋଇପଡ଼ିଥିଲେ। ଏଥିରେ ମୁଖ୍ୟ ଅତିଥି କହିଥିଲେ ଯେ ଓଡ଼ିଶାର ହାତଗଣତି କେତୋଟି ଥାନାର ଦୋଳ ଉତ୍ସବ ମଧ୍ୟରେ ଗଁଦିଆ ଥାନାର ଦୋଳ ମେଲଣ ଅତି ଉଚ୍ଚକୋଟୀର ନିଆରା ପରମ୍ପରା। ଏହି ଢେଙ୍କାନାଳ ଜିଲ୍ଲାରେ ରାଧାକୃଷ୍ଣଙ୍କର ପୁରାତନ ଦୋଳ ମେଲଣ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବା ଏକମାତ୍ର ଥାନା। ମେଲଣ କାର୍ଯ୍ୟକ୍ରମରେ ରାଧାମୋହନଙ୍କର ଯୁଗଳ ମୂର୍ତ୍ତିକୁ ବିମାନରେ ବସାଇ ଭକ୍ତମାନଙ୍କ ଦ୍ୱାରା ପରିକ୍ରମା କରାଯାଇଥିଲା। ପୋରୁଅ ଖୋଜ ରାଧାକୃଷ୍ଣ ଆଶ୍ରମରୁ ଶ୍ରୀଜୀଙ୍କୁ ବିମାନ ଯୋଗେ ଶୋଭାଯାତ୍ରା କରି ଅଣାଯାଇ ଥାନା ପରିସରରେ ଥିବା ଦୋଳମଣ୍ଡପରେ ସ୍ଥାପନ କରାଯାଇଥିଲା। ଶୋଭାଯାତ୍ରାରେ ଅଞ୍ଚଳର ଯାଦବମାନଙ୍କ ଦ୍ୱାରା ଲଉଡ଼ି ବାଡ଼ିର ବ୍ୟବସ୍ଥା କରାଯାଇ ଶ୍ରୀଜୀଙ୍କୁ ପାଛୋଟି ଅଣାଯାଇଥିଲା। ପରିଶେଷରେ ଦୋଳମଣ୍ଡପ ଚତୁଃପାର୍ଶ୍ୱରେ ଭକ୍ତଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନ କରାଯାଇ ଏକ ବର୍ଣ୍ଣାଢ୍ୟ ଭକ୍ତିପୂର୍ଣ୍ଣ ପରିବେଶରେ ଶ୍ରୀଜୀଉଙ୍କର ହୋମଯଜ୍ଞ ପୂଜାର୍ଚ୍ଚନା କରାଯାଇଥିଲା। ଏହି ସଫଳ ଆୟୋଜନ ପାଇଁ ଗଁଦିଆ ଥାନାର ଭାରପ୍ରାପ୍ତ ଅଧିକାରୀ ବହୁମୂଲ୍ୟ ଦେଇଥିବା ପାଇଁ ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ଅନ୍ତରରୁ ଗଭୀର ସମବେଦନା ଜଣାଇଛନ୍ତି। Bureau report, ଢେଙ୍କାନାଳ ନ୍ୟୁଜ।